ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ପ୍ରାର୍ଥୀଙ୍କ ସହ ପ୍ରଚାର ମଇଦାନରେ ଦଳର ହେଭିୱେଟ୍ ନେତା। ବାଲେଶ୍ୱରରେ ଆଜି ବିଜେପି ଓ ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ପ୍ରାର୍ଥୀଙ୍କ ସହ ମଇଦାନରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ଆଜି ବିଜେପି ଓ ବିଜେଡି ପକ୍ଷରୁ ପଦଯାତ୍ରା ଓ ଘର ଘର ବୁଲି ପ୍ରଚାର ଚାଲିଥିବା ବେଳେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଉଛି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ଆଜି ବାଲେଶ୍ୱର ସହରର ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ବାଲେଶ୍ୱର ସହରରେ କ୍ୟାମ୍ପିଂ କରୁଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ସକାଳୁ ସହରରେ ବୁଲି ବୁଲି ପ୍ରଚାର କରୁଛନ୍ତି।
ଆମେ ଘରକୁ ଘର ଯାଉଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କୁ ଗୋଟିଏ କଥା କହୁଛୁ କି ଆପଣମାନେ ତ ପ୍ରାର୍ଥୀ ସବୁ ଦେଖିଛନ୍ତି, ଆପଣଙ୍କ ପାଖରେ ସର୍ବସ୍ପର୍ଶୀ ସର୍ବସହମତରେ ଯେଉଁ ସବୁଠୁ ଅଧିକ ସମୟରେ ପହଞ୍ଚି ପାରୁଛି ତାକୁ ଦେଖିକି ଚୟନ କରନ୍ତୁ। ଲୋକମାନେ ବି ଗୋଟିଏ କଥା କହୁଛନ୍ତି କି ବାଲେଶ୍ୱର ଅଧୁରା କାମକୁ ନେବା ପାଇଁ ଆମ ବାପା ବହୁତ ସ୍ୱପ୍ନ ଦେଖିଥିଲେ, ସେ କାମକୁ ଆଗାଅ, ଆମ ଆଶୀର୍ବାଦ ଅଛି।
ଗତକାଲି ଆମେ 15ଟି ୱାର୍ଡ଼ କଭର କରିଥିଲୁ, ଆଉ ବାକି ଆଜି ଆମେ 16ଟି ୱାର୍ଡ଼ କଭର କରିବୁ। ଯେଉଁଠିକି ବି ଯାଉଛୁ ଲୋକ ଡେଫିନେଟଲି ତାଙ୍କର ସମସ୍ୟା ନେଇକି ଆସୁଛନ୍ତି। ଯେଉଁ ସମସ୍ୟା ଗୁଡ଼ା ବହୁତ ଛୋଟ ଛୋଟ ସମସ୍ୟା। ଆଜି ଏବେ ଆମେ ଯେତେବେଳେ ପ୍ରଚାର କରୁଥିଲୁ କିଛି ଲୋକ ଆଧାର ରିଲେଟେଡ୍ ସମସ୍ୟା କହୁଥିଲେ, କିଛି ଲୋକ ଆପଣଙ୍କ ଇଲେକ୍ସନ ଆପଣଙ୍କ ଯେଉଁ ନାଁ ଚେଞ୍ଜ ହେବ ପରିବର୍ତ୍ତନ, ତ ଛୋଟ ଛୋଟ ମୌଳିକ ଅସୁବିଧା କରୁଥିଲେ। କୌଣସି ଡେଭଲପମେଣ୍ଟ ଏଜେଣ୍ଡା ଉପରେ କୌଣସି କୋଶ୍ଚିନ୍ ନାହିଁ, କାହିଁକିନା ଡେଭଲପମେଣ୍ଟ ଆମେ ଏରିଆରେ କରିଛୁ।
ଯେ ଲୋକଟା ଯୋଡ଼ିବା ଦରକାର ଯୋଜନା ସାଙ୍ଗରେ ଲୋକମାନଙ୍କୁ, ଯୋଜନା ସାଙ୍ଗରେ ଅଞ୍ଚଳର ଲୋକମାନଙ୍କୁ, ସେଇ ଲୋକଟା ହିଁ ଠିକ୍ ନଥିଲେ, ପ୍ରତିନିଧିମାନେ ହିଁ ଠିକ୍ ନଥିଲେ, ସେମାନଙ୍କର ନିୟତ ବି ନଥିଲା। ଆଉ ମୁଁ ସେମାନଙ୍କୁ ତ ଅଶିକ୍ଷିତ ବି କହିବି। ଯଦି ଶିକ୍ଷିତ ହୁଅନ୍ତେ ସାଙ୍ଗେ ସାଙ୍ଗେ ସେମାନେ କ'ଣ କରନ୍ତି ନା 10ଟା ଆଡଭୋକେଟ୍ ଲଗାଇ ଦିଅନ୍ତି, ଯୋଜନା ଗୁଡ଼ିକ ସେମାନେ ପଢ଼ନ୍ତି, ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକମାନଙ୍କ ଗହଣରେ ଆସିପାରିବ ସେଇଟା ବ୍ୟବସ୍ଥା କରନ୍ତି। ତାପରେ ରାଶି ତୟ ହେଇକି ରହିଛି, ସବୁକିଛି ତୟ ହେଇକି ରହିଛି, तय होके है, लेकिन वो हमारे बीच आता नहीं है। तो यह मैं क्या करूंगी, वही चीज करूंगी। तो इसीलिए सब।
ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର ଜମୁଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଆଉ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ସହ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କ ଉପସ୍ଥିତିରେ ଚାଲିଛି ମିଶ୍ରଣ ପର୍ବ। ବାଲେଶ୍ୱରରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ସିଧାସଳଖ ଯିବା ସେଠାକୁ, ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବିଜେଡିର ମିଶ୍ରଣ ପର୍ବ ଚାଲିଛି, କେଉଁ କେଉଁ ମାନେ ଉପସ୍ଥିତ ଅଛନ୍ତି?
ହଁ, ଦେଖନ୍ତୁ, ଯୋଉ ମିଶ୍ରଣ ପର୍ବ ବର୍ତ୍ତମାନ ଚାଲିଛି ସେଥିରେ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଅଛନ୍ତି, ସଦର ବ୍ଲକର ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବିଜେଡିର କିଛି ନେତା ଉପସ୍ଥିତ ଅଛନ୍ତି। ଯଦି ବା ଦେଖିବା ଇଏ ମିଶ୍ରଣ ପର୍ବ ଗୋଟେ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ଯୋଉ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ମାନବ ଦାସ ପଟ୍ଟନାୟକ, ଯିଏ ହଉଛନ୍ତି ଗତ ଥର କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଥିଲେ, ସିଏ ବର୍ତ୍ତମାନ ଯୋଗ ଦେଇଛନ୍ତି, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ଆଉ ଯୋଉ ପ୍ରତାପ ଜେନା ରହିଛନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା, ସିଏ ସ୍ୱାଗତ କରିଥିଲେ ଉତ୍ତରୀଣ ଦେଇ ଯୋଉ ମାନବ ଦାସ ପଟ୍ଟନାୟକଙ୍କୁ ଦଳକୁ ସ୍ୱାଗତ କରିଥିଲେ। ତେବେ ଯଦି ଦେଖିବା ଯେ ମାନବ ଦାସ ପଟ୍ଟନାୟକ ଦୁଇଥରର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଥରେ ସ୍ୱାଧୀନରେ ଛିଡା ହେଇଥିବା ବେଳେ 26,000ରୁ ଅଧିକ ଭୋଟ ସେ ପାଇଥିଲେ ଏବଂ ତାପରେ ଦେଖିବା ଯଦି କଂଗ୍ରେସର ଗତଥର ପ୍ରାର୍ଥୀ ହେଇଥିଲେ, ଯଦି ବା କଂଗ୍ରେସ ସେତେ ଆଶାଜନକ ଫଳାଫଳ କରିପାରିନଥିଲା, କିନ୍ତୁ ତଥାପି 19,000ରୁ ଅଧିକ ଭୋଟ ତାଙ୍କ ଖାତାକୁ ଆସିଥିଲା, ଯୋଉଥିରେ କି ନେତୃତ୍ୱ ନେଉଥିଲେ ମାନବ ଦାସ ପଟ୍ଟନାୟକ। ଆଜି ସିଏ ତାଙ୍କର ଯୋଉ ସମର୍ଥକ ରହିଛନ୍ତି, ସମର୍ଥକଙ୍କ ସହ ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଉପନିର୍ବାଚନ ପୂର୍ବରୁ ଏଇ ଯୋଉ ମିଶ୍ରଣ ପର୍ବ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ଯୋଉ ଗୋଟେ ବଡ ସଫଳତା କହିପାରିବା। ଅନ୍ୟପଟେ ଯଦି ଦେଖିବା ଯେ କଂଗ୍ରେସ ପାଇଁ ଗୋଟେ ବଡ ଝଟକା ରହିଛି, କାରଣ ଯୋଉ ଦେଖିବା 4-5 ଦିନ ପରେ ଯୋଉ ପୂର୍ବରୁ ଯୋଉ ନମିନେସନ ହଉଥିଲା, ସେଇ ସମୟରେ ଯୋଉ ମାନବ ଦାସ ପଟ୍ଟନାୟକ ନିଜେ ଯୋଉ ମମତା କୁଣ୍ଡୁ ପ୍ରାର୍ଥୀ ରହିଛନ୍ତି କଂଗ୍ରେସର, ତାଙ୍କୁ ନେଇ ସାଙ୍ଗରେ ନମିନେସନ କରିବାକୁ ଯାଇଥିଲେ ଏବଂ ସେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ସେତେବେଳେ କହିଥିଲେ ଯେ ପୂର୍ଣ୍ଣ ସମର୍ଥନ ରହିବ ମମତା କୁଣ୍ଡୁକୁ, ଯଦି ବା ତାଙ୍କୁ ଟିକେଟ ମିଳେନି, କିନ୍ତୁ ସେ କଂଗ୍ରେସକୁ ଜିତେଇବା ପାଇଁ ପ୍ରଚେଷ୍ଟା କରିବେ। କିନ୍ତୁ ଦେଖନ୍ତୁ, 4-5 ଦିନ ପରେ ଆଜି ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆଉ ଯଦି ଦେଖିବା ମାନବ ପଟ୍ଟନାୟକ ଯେହେତୁ ଜିଲ୍ଲାରେ ଦୁଇ ଥର ବିଧାୟକ ଛିଡା ହେଇଛନ୍ତି, ତାଙ୍କର ସଂଗଠନ ଅଛି, ବ୍ୟକ୍ତିଗତ ଭାବରେ ସଂଗଠନ ରହିଛି, ଯାହା ନିଶ୍ଚିତ ଭାବରେ ବିଜେଡି ଯୋଉ ଆକଳନ ରହିଛି ତା ଦ୍ୱାରା ସେ ଫାଇଦା ନେବାକୁ ଚେଷ୍ଟା କରିଛି। ଅନ୍ୟପଟରେ ଦେଖିବା ଯଦି ବା କଂଗ୍ରେସର ପ୍ରାର୍ଥୀ ମମତା କୁଣ୍ଡୁ ହୋଇଛନ୍ତି, କିନ୍ତୁ ମାନସ ଦାସ ପଟ୍ଟନାୟକ ଯେହେତୁ ଦୁଇଥରର ବିଧାୟକ ପ୍ରାର୍ଥୀ ଏଠି ରହିଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କ ଦଳ ପରିବର୍ତ୍ତନ କରିବା ଆଉ କଂଗ୍ରେସର ଅନ୍ୟ କିଛି ଲୋକ ଦଳ ଛାଡ଼ିବା ନିଶ୍ଚିତ ଏଇ ଗୋଟେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଟିକେ କଂଗ୍ରେସ ପାଇଁ କଷ୍ଟକର ହେଇପାରେ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା ଯଦି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆକଳନ କରିଛି ମାନସ ଦାସ ପଟ୍ଟନାୟକର ମିଶ୍ରଣ ନିଶ୍ଚିତ ଭାବରେ ଦଳକୁ ଫାଇଦା ଦେବ। ଇତି ଶୁଣନ୍ତୁ।
ନିଶ୍ଚୟ ଦଳକୁ ଫାଇଦା ଦେବ। ସଦର ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରୁଛି। ଏଥିପାଇଁ ପ୍ରମୁଖ ତିନୋଟି ଦଳର ଛାମୁଆ ନେତାଙ୍କର ବାଲେଶ୍ୱରକୁ ଛୁଅ ଛୁଟୁଛି। ଏହାରି ଭିତରେ ବାଲେଶ୍ୱର ଉପନିର୍ବାଚନ ପାଇଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ବିଜେଡି ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ସହ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କ ଉପସ୍ଥିତିରେ ଚାଲିଛି ମିଶ୍ରଣ ପର୍ବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।